କର୍ମଚାରୀ ଛାଡ଼ିଲେ ଚାକିରି, ଆଉ ମାଲିକ ଦେଲେ ଶେଷ ଦରମା। କ୍ୟାଶ ପେମେଣ୍ଟ କରିନାହାନ୍ତି, କରିଛନ୍ତି କଏନ୍ ପେମେଣ୍ଟ। ଦେଖନ୍ତୁ, ଗଦା ହେଇଛି ଖୁଚୁରା, ପାଖାପାଖି 91,500ଟି ମୁଦ୍ରା, ବା ଯଦି ଆମେ ହିସାବ କରିବା $915। ଭାରତୀୟ ମୁଦ୍ରାରେ ଏହା ପାଖାପାଖି 90,500 ଟଙ୍କା ହେବ। ତେବେ ଖାଲି ଖୁଚୁରା ଦେଇନାହାନ୍ତି, ଖୁଚୁରା ଟଙ୍କା ସବୁ ଉପରେ ଗ୍ରୀସ୍ ଆଉ ତେଲ ବି ଢାଳି ଦେଇଛନ୍ତି। ଆଉ ବିଦାୟୀକାଳୀନ ଏକ ଚିଠି ବି ଛାଡ଼ିଛନ୍ତି ମାଲିକ ଜଣକ, ଯେଉଁଥିରେ କର୍ମଚାରୀଙ୍କ ପ୍ରତି ଅଶାଳୀନ ଅଶ୍ଳୀଳ ଭାଷାରେ ଗାଳି ବି ଲେଖିଛନ୍ତି। ତେବେ କଥାଟି ହେଉଛି ଆମେରିକାର ଜର୍ଜିଆ ସହରରେ ରହୁଥିବା ଫ୍ଲାଣ୍ଟନଙ୍କର। ସେ ଏକ ଗ୍ୟାରେଜରେ କାମ କରନ୍ତି। ତେବେ ଗ୍ୟାରେଜରେ ଟକ୍ସିକ୍ ଏନଭାୟରମେଣ୍ଟ ଯୋଗୁଁ ସେ ନିଜର ଚାକିରିକୁ ନଭେମ୍ବର ମାସରେ ଛାଡ଼ିଥିଲେ ଏବଂ ତାଙ୍କର ବକେୟା ଦରମା ପାଇଁ ତାଙ୍କ ମାଲିକଙ୍କୁ ନେହୁରା ବି ହୋଇଥିଲେ। ତେବେ ବକେୟା ଦରମା ତ ମିଳିନଥିଲା, ଅନେକ ହଇରାଣ ହରକତ ହେଇଥିଲେ ମାଲିକଙ୍କ ଦ୍ୱାରା। ଏହାପରେ ଆମେରିକାର ଜର୍ଜିଆ ପ୍ରଦେଶରେ ଥିବା ଲେବର ଡିପାର୍ଟମେଣ୍ଟର ସାହାଯ୍ୟ ଭିକ୍ଷା କରିଥିଲେ ଏବଂ ନିଜ ବକେୟା ଦରମା ପାଇବା ପାଇଁ ସେ ହକଦାର ହୋଇଥିଲେ। ତେବେ ରାଗରେ ଜର୍ଜରିତ ମାଲିକ ତାଙ୍କୁ ତାଙ୍କ ଦରମା ତ ଦେଇଥିଲେ ସତ, ହେଲେ ହଇରାଣ କରିବା ପାଇଁ ଏକ ଶେଷ ମୌକା ଛାଡ଼ି ନଥିଲେ। ସେ ଫ୍ଲାଣ୍ଟନଙ୍କର ଡ୍ରାଇଭୱେରେ 91,500ଟି ଚେଞ୍ଜ ବା ଖୁଚୁରା ଆଣି ଗଦା କରିଦେଇଥିଲେ ଏବଂ ଏହା ଉପରେ ଗ୍ରୀସ୍ ଆଉ କିଛି ତେଲ ବି ଢାଳି ଦେଇଥିଲେ। ତା ଉପରେ ସେ ଏକ ଅଶାଳୀନ ଚିଠି ବି ଛାଡ଼ି ଦେଇ ଯାଇଥିଲେ। ତେବେ ଫ୍ଲାଣ୍ଟନଙ୍କର ଗର୍ଲଫ୍ରେଣ୍ଡ ଏହି ଭିଡିଓକୁ ସୋସିଆଲ ମିଡିଆରେ ଛାଡ଼ିଥିଲେ।
Pennies. Probably $1,000 worth of pennies and a little love note. Okay. They're covered in something. Don't know what it is, but it smells funny.
କଥାଟି ହେଉଛି ଯେ ନିଜ ପ୍ରାପ୍ୟ ପାଇ ଫ୍ଲାଣ୍ଟନ ଖୁସି, କିନ୍ତୁ ଏବେ ପ୍ରତି ରାତିରେ ତାଙ୍କୁ ତାଙ୍କର ମିଳିଥିବା ଦରମାକୁ ସଫା କରିବାକୁ ପଡୁଛି ଏବଂ ଏହାପରେ ସେ ତାକୁ ନେଇ ବ୍ୟାଙ୍କରେ ଜମା କରିବେ ଏବଂ କ୍ୟାଶ ପାଇବେ। ତେବେ ଅନେକ ସମୟରେ ଦେଖାଯାଏ ଯେ ଚାକିରି ଛାଡ଼ିବା ପରେ ମାଲିକ ଅନେକ ସମୟରେ ନିଜ କର୍ମଚାରୀଙ୍କ ବକେୟା ଦରମା ଦେଇନଥାନ୍ତି, ତାଙ୍କୁ ଅନେକ ହଇରାଣ ହରକତ ମଧ୍ୟ କରନ୍ତି। ତେବେ ଏ ଘଟଣା ବୋଧହୁଏ ଅନ୍ୟ ସବୁ ଘଟଣାରୁ ବଳିଯିବା ପରି ପ୍ରତୀତ ହେଉଛି। ଆପଣ କ'ଣ ଭାବୁଛନ୍ତି ଏଇ ଭିଡିଓ ଉପରେ, ଜଣାନ୍ତୁ କମେଣ୍ଟ ସେକ୍ସନରେ ଏବଂ ଦେଖୁଥାନ୍ତୁ ଓଡ଼ିଶା ଭାସ୍କର।